କଟକ ମହାନଗର ନିଗମରେ ମହାନଦୀ ବିହାର ଅଞ୍ଚଳର ଅଗ୍ରପୂଜ୍ୟ ଶ୍ରୀଗଣେଶଙ୍କର ପୂଜା ଲାଗି ଅନେକ ବିଗ୍ରହ ହେବା ସହ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। କିନ୍ତୁ ସବୁଠି ଆକର୍ଷଣ ହୋଇଛି ସ୍ପୋର୍ଟିଂ ସ୍ପିରିଟ୍ କ୍ଲବ ଦ୍ୱାରା ନିର୍ମିତ ଚନ୍ଦ୍ରଯାନ ମଧ୍ୟରେ ପ୍ରଭୁ ଶ୍ରୀଗଣେଶଙ୍କର ମୃଣ୍ମୟୀ ମୂର୍ତ୍ତି। ଏହି ମୂର୍ତ୍ତିକୁ ଦର୍ଶନ କରିବାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହୁଛି। ବର୍ତ୍ତମାନର ପରିସ୍ଥିତିରେ ସମସ୍ତେ ସନାତନ ଧର୍ମକୁ ପ୍ରାଧାନ୍ୟ ଦେଉଥିଲା ବେଳେ ଆଧୁନିକ ବିଜ୍ଞାନର ମାନ୍ୟତାକୁ ଏହି ପୂଜା ବିଷୟରେ ବୁଝିଥିଲୁ ସ୍ପୋର୍ଟିଂ ସ୍ପିରିଟ୍ କ୍ଲବର ସଭାପତି ଓ କର୍ମକର୍ତ୍ତାମାନଙ୍କଠାରୁ। କଟକରୁ ସାହେଦ ହୁସେନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ
ସୁଶାନ୍ତ କୁମାର ଘୋଷ, ସ୍ପୋର୍ଟିଂ ସ୍ପିରିଟ୍ କ୍ଲବର ଜଣେ ସଦସ୍ୟ।
କ'ଣ କହିବେ? ଚନ୍ଦ୍ରଯାନ, ବିଜ୍ଞାନ, ସନାତନ ଧର୍ମ, ଆପଣ ଏଠି ଲଢ଼େଇ କରିଦେଇଛନ୍ତି, କ'ଣ କହିବେ ତା ବିଷୟରେ?
ଚନ୍ଦ୍ରଯାନ। ନାଇଁ, ଏଠି ସନାତନ ଧର୍ମ ଆଗେ, ବିଜ୍ଞାନ ପଛରେ।
ପୁଷ୍ପକ ବିମାନ, ଚନ୍ଦ୍ର ତ ସମସ୍ତଙ୍କ ପାଖରେ ଅଛି, ଶିବଙ୍କ ପାଖରେ ରହିଛି, ଗଣେଶଙ୍କ ପାଖରେ ମଧ୍ୟ ବି ରହିଛନ୍ତି।
ଆଜ୍ଞା।
ଚନ୍ଦ୍ରଯାନ ଆପଣ ଏଠି କରିଛନ୍ତି, ଏଠି କ'ଣ ଆପଣ ପ୍ରମାଣ କରିବାକୁ ଚାହିଁଛନ୍ତି?
ଆମେ ଗୋଟେ ଯେହେତୁ ମାନେ ପାଖରେ ଜଣେ ଚନ୍ଦ୍ରଯାନ ଆମର ବିଜ୍ଞାନ ପଠେଇଲେ ଚନ୍ଦ୍ରଯାନ 3, ତାକୁ ଆମେ ତାକୁ କିଛିଟା ଲୋକଙ୍କୁ ଆଗକୁ ଆଣିବା ପାଇଁ ଏଇଟା କଲୁ ଆଉ ଠାକୁରଙ୍କ ପାଖରେ।
ଆପଣ ପ୍ରମାଣ କରିଦେଲେ ଯେ ବିନା ଗଣପତି, ବିନା ବିଦ୍ୟାରେ, ବିନା ସନାତନ ଧର୍ମରେ ବିଜ୍ଞାନର ସ୍ଥିତି ନାହିଁ କିଛି।
ଆଉ ଏଇଟା ତ ଆଗେ, ବିଜ୍ଞାନ ପଛରେ। ପ୍ରଥମରୁ କହିଲି, ବିଜ୍ଞାନ ପଛରେ, ଆଗେ ଆମର ଠାକୁର ମାନେ ଭଗବାନ ଆଗେ,
ତେଣୁ ଗଣେଶଙ୍କ ବିନା କିଛି ହେଇପାରେ ବିଦ୍ୟା।
ତାକୁ ନେଇ କନସେପ୍ଟ ଆରମ୍ଭ ହେଉଛି। କିଛି ଗତି ନାହିଁ। ଆଗେ ତ ସବୁ ଜାଗାରେ ଗଣେଶ ସ୍ତୁତି ଆଗେ, ଗଣେଶଙ୍କ ସ୍ତୁତି ଆଗେ ହୁଏ ସବୁ ଜାଗା ଯେକୌଣସି।
ଅଗ୍ରପୂଜ୍ୟ ଗଣନାଥ।
ଆଜ୍ଞା, ଗଣେଶ ପୂଜା ଆଗେ।
ଆଗକୁ ଆପଣଙ୍କର କ'ଣ ଚିନ୍ତାଧାରା ରହିଛି? ନୂଆ ନୂଆ
ଚିନ୍ତାଧାରା ନୂଆ ନୂଆ କିଛି କରିବାର ଅଛି। ଆମର ବି ଏଠି ଯେଉଁ ହୁଏ, କୌଣସି ଚାନ୍ଦା ଆଦାୟ ଆମର ହୁଏନି ଏଠି। ଆମର ଗଣେଶ ପୂଜା ଦିନ ପାଖାପାଖି 1000ରୁ 1500 ଲୋକ ଖାଆନ୍ତି ସନ୍ଧ୍ୟାବେଳେ। ତା ପରଦିନ ଆଜି ମଧ୍ୟ ହେଇଥିଲା, ସକାଳେ ଦହି ପଖାଳ 300 ଲୋକ ଖାଇଲେ। ଏଇ ହେଉଛି ଆମର କନସେପ୍ଟ। ବିନା କୌଣସି ପ୍ରସେସନ୍ ଆମର ହୁଏନି କି ଆମ ଠାକୁର ଘଣ୍ଟ ବାଡ଼ାଇ ଯାଏ, ଆମର କୌଣସି ପ୍ରସେସନ୍ ହୁଏନି।
Sporting club,
sporting spirit club.
ଯେଉଁ ସ୍ପୋର୍ଟିଂ ସ୍ପିରିଟ୍ କ୍ଲବ ଅଛି, ଏଇଟା ଗୋଟେ ଉତ୍ସାହଜନକ ନାମ।
ଆଜ୍ଞା। ଆଜ୍ଞା, ସବୁ ଆମର ଏଠି ଅଛନ୍ତି, ସବୁତକ ପିଲା ଅଛନ୍ତି, ନିଜେ ସବୁ ଆସନ୍ତି, ନିଜର ଶ୍ରମଦାନ କରନ୍ତି, ଅର୍ଥଦାନ କରି ଆମେ କିଛି ଛୋଟ ମୋଟ କରି କରୁ।
ଗଣନାଥଙ୍କ ପୂଜା ପ୍ରତି ବିଦ୍ୟାଳୟରେ ହୁଏ।
ଆଜ୍ଞା।
ଆମେ ଯଦି ଟିକେ ବାହାରକୁ ବାହାରି ଯିବା, ତାହେଲେ ପ୍ରତି ବିଦ୍ୟାଳୟରେ ବର୍ତ୍ତମାନ ତାଲା ପଡ଼ିଛି।
ଆଜ୍ଞା।
ସେଠି ଗଣେଶଙ୍କର ପୂଜା ପ୍ରକୃତରେ ଆବାହନ ବି କିଛି ହେଇପାରୁନି।
ହେଉଛି, ବିଦ୍ୟାଳୟରେ ପୂଜା ହେଉଛି। ବିଦ୍ୟାଳୟରେ ପୂଜା ହେଉନି କାହିଁ? ବିଦ୍ୟାଳୟରେ ପୂଜା, ସବୁ ବିଦ୍ୟାଳୟରେ ପୂଜା ହେଉଛି। କିନ୍ତୁ ଯେହେତୁ ଗଣେଶ ପୂଜାଟା ପ୍ରଥମ ଆରମ୍ଭରୁ ଗଣେଶଟା ଷ୍ଟାର୍ଟିଂ, ମାନେ ପୂଜା ପାର୍ବଣ ଋତୁ ଆରମ୍ଭରୁ ଗଣେଶ ପୂଜା ହିଁ ଆରମ୍ଭ ହୁଏ, ତାପରେ ଅନ୍ୟ ଦେବାଦେବୀଙ୍କ ପୂଜା ଆରମ୍ଭ ହୁଏ। କିନ୍ତୁ ପ୍ରଥମ ପୂଜାଟା ହିଁ ପାର୍ବଣ ଋତୁରେ ଆପଣଙ୍କ ଗଣେଶ ପୂଜା।
ଆପଣଙ୍କ ଆଗକୁ ପୁଣି ଆହୁରି ନୂଆ ନୂଆ ଚିନ୍ତାଧାରାରେ ଆପଣ କରିବେ,
ନୂଆ ଆଗକୁ ଗତ ବର୍ଷ ଆଗକୁ ନିଶ୍ଚିତ ନୂଆ ଚିନ୍ତା କରିବୁ ଆଶା ରଖିଛୁ।
କ'ଣ ମାଗିବେ? ବର୍ତ୍ତମାନ ତ ବିଶ୍ୱ ବହୁତ ସଙ୍କଟରେ।
ବିନା ଏ ସମସ୍ତଙ୍କୁ ଗଣନାଥ ସମସ୍ତଙ୍କୁ ଭଲ ସୁସ୍ଥରେ ରଖନ୍ତୁ। ବିଶ୍ୱରେ ଯେଉଁମାନେ ଯେଉଁ ଯୁଦ୍ଧ ଇଏ ଚାଲିଛି, ସେଇଟା କେମିତି ସମସ୍ତଙ୍କୁ ମନରେ ଶାନ୍ତି ରଖନ୍ତୁ, ଭାଇଚାରା ସମସ୍ତଙ୍କ ମଧ୍ୟରେ ରହୁ। ଆଉ ଏଇଠି ମୋର ପ୍ରାର୍ଥନା ଗଣେଶଙ୍କ ପାଖରେ।
ଆପଣଙ୍କର ଏଇ ଯେଉଁ ମନସ୍କାମନାକୁ ପ୍ରଭୁ ଅଗ୍ରପୂଜ୍ୟ ଶ୍ରୀ ଗଣନାଥ ପୂରଣ କରନ୍ତୁ, ଏହା ହିଁ ଆମର ମଧ୍ୟ କାମନା।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ହିମାଂଶୁ ଷଡ଼ଙ୍ଗୀ, ମୁଁ ସ୍ପୋର୍ଟିଂ ସ୍ପିରିଟ୍ କ୍ଲବ୍ର ସଭାପତି।
ଆଜି ଆପଣ ଗଣପତି ପୂଜା କରୁଛନ୍ତି, ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା। ଏ ଯେଉଁ ଚନ୍ଦ୍ରଯାନର ଆପଣଙ୍କର ଯେଉଁ ମୁଣ୍ଡ ଭିତରେ ଆସିଛି, ଏ କେଉଁଠୁ ଆସିଲା?
ଆମର ପ୍ରଥମ ଏବେ ଯେଉଁ ଚନ୍ଦ୍ରଯାନ 3 ପ୍ରକ୍ଷେପଣ ହେଇଥିଲା ଆଉ ମାନେ ଭଲ ଭାବରେ ପଦାର୍ପଣ କରିଥିଲା, ତାପରେ ଆମକୁ ଗୋଟେ ଏଇ ଯେଉଁ ପୂଜା ପରେ ଗୋଟେ ମଣ୍ଡପରେ ତାର ଥିମ୍ଟାକୁ ଆମେ ପ୍ରଥମ ଗ୍ରହଣ କରିଥିଲୁ ଯେ ନେଇକି ତାକୁ ଗୋଟେ ନୂତନ ଇଏରେ ଆଗରେ ଠାକୁରଙ୍କର ମାହାତ୍ମ୍ୟ ଆଉ ଏବେକାର ସାଇନ୍ସକୁ ମିଶେଇକି ଗୋଟେ ଆମେ ନିଆରା କାମ କରିବା ପାଇଁ ଚେଷ୍ଟା କରିଥିଲୁ। ତାପରେ ସେଇଠୁ ଆମକୁ ଏ ଇଏରେ ଆମେ କିଛି ଜଣ ମିଶିକି ତାପରେ ଆମେ ଚନ୍ଦ୍ରଯାନର କନସେପ୍ଟଟାକୁ ଆଗ ନେଟ୍ରୁ ବାହାର କରିଥିଲୁ। ତାପରେ ବହୁତ ତାପରେ ରିସର୍ଚ୍ଚ କରି ଏସବୁ କାର୍ଯ୍ୟକ୍ରମକୁ କରିଥିଲୁ।
ଆପଣଙ୍କର ଇଏ ଚିନ୍ତାଧାରା ନାହିଁ ଯେ ଆମର ଯେଉଁ ସନାତନ ଧର୍ମର ଯେଉଁ ଠାକୁର, ଯେଉଁ ଭଗବାନ, ଯେଉଁ ଈଶ୍ୱର ଆମେ ଯାହାକୁ ପୂଜା କରୁଛୁ, ସିଏ ପ୍ରଥମ, ତାପରେ ବିଜ୍ଞାନ। କିନ୍ତୁ ବିଜ୍ଞାନ କହୁଛି ବିଜ୍ଞାନ ଆଗ, ଠାକୁର ପଛେ।
ନାଇଁ ନାଇଁ ନାଇଁ
ଏଇଟା ଆପଣ ପ୍ରମାଣ କରିବାକୁ ଚାହୁଁନାହାନ୍ତି ତ?
ନାଇଁ, ମୁଁ କାହିଁକି ନା ମୁଁ ସନାତନ ଧର୍ମକୁ ବହୁତ ମାନେ। ମୁଁ ଜଣେ ବ୍ରାହ୍ମଣ, ମୁଁ କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ଯୁବ ବାହିନୀର ବି ସଭାପତି ଅଛି। ତଥାପି ମୁଁ ଭାବେ ଯେ ସାଇନ୍ସ ତା ଜାଗାରେ, କିନ୍ତୁ ଆଧ୍ୟାତ୍ମିକ ସାଇନ୍ସକୁ ଆମେ ଯଦି ନେବା ଚିନ୍ତା କରିବା, କିନ୍ତୁ କେତେ ଜାଗାରେ ସାଇନ୍ସ ବି ଫେଲ୍ ମାରିଯାଏ।
ଯେଉଁଟାକି ଆଧ୍ୟାତ୍ମିକ ଚିନ୍ତାଧାରା ଆଉ ଠାକୁରଙ୍କର ଏ ଯେଉଁ ମାହାତ୍ମ୍ୟ, ଏଇଟାକୁ ବହୁତ ଜାଗାରେ ସେ ଭୁଲ ବୋଲି ପ୍ରମାଣିତ କରିଛି ବିଗତ ଦିନରେ ବି। ସାଇନ୍ସ ଯେଉଁଠି ସରିଯାଏ ବୋଧେ ମୁଁ ଭାବେ, ତାପରେ ଠାକୁର ଆଉ ଆମର ଆଧ୍ୟାତ୍ମିକ ଯେଉଁ ଚିନ୍ତାଧାରାର ସେଇଠୁ ଆରମ୍ଭ ହୁଏ ତାର ପରିକଳ୍ପନା। ତେଣୁ ମୁଁ ତାକୁ ଚିନ୍ତା କଲି ଯେ ଆମେ ଏହା ଦୁଇ ଭାଗରେ ବିଭକ୍ତ କରି ଆକୁ ଦୁଇଟି ଯାକ ମିଶ୍ରଣ କରି ଏ କେମିତି ସାଇନ୍ସ ତା ଜାଗାରେ ଅଛି, ସେଇଠି ବି ଠାକୁରଙ୍କର ଚିନ୍ତାଧାରା ଆଉ ସନାତନ ଧର୍ମର ଯେଉଁ ଆମେ ଯାହା ଚିନ୍ତା କରୁଛେ, ସନାତନ ଧର୍ମ ବହୁ ପୁରାତନ, ସେଥିରେ ଆମେ ଏ ସାଇନ୍ସକୁ ସେଥିରେ ସବୁଠି ଗୀତାରେ ଦେଖନ୍ତୁ, ରାମାୟଣରେ ଦେଖନ୍ତୁ, ଆମେ ସେଠି ସବୁ ସେ ଜିନିଷ ପାଇବା। କିନ୍ତୁ ଆମେ ସେତେବେଳେ ନଥିଲୁ, ସାଇନ୍ସ ହୁଏତ ନଥିଲା, କିନ୍ତୁ ସେତେବେଳେ ବି ସେ ଜିନିଷ ଥିଲା। ତେଣୁ ଆମେ ନିଜେ ଗଣେଶଙ୍କର ଉପରେ ସାଇନ୍ସର ଯେଉଁ ତାଙ୍କର ପରିକଳ୍ପନା ଆଉ ତାଙ୍କର ଯେଉଁ ଢଙ୍ଗ ହେଇଛି, ତାଙ୍କର ଯେଉଁ ମୂର୍ତ୍ତିର ଆପଣ ଆବଭାବ ଦେଖିବେ, ଭାଗଭଙ୍ଗୀ ଆଉ ତାଙ୍କର ଯେଉଁ ମସ୍ତିଷ୍କ, ସେଥିରେ ବି ଗୋଟେ ସାଇନ୍ସ ଲୁକାୟିତ ଭାବରେ ରହିଛି। ତେଣୁ ଏଇଟାକୁ ଗୋଟେ ମିଶ୍ରଣ ହିସାବରେ ଆମେ ପ୍ରଥମେ ଚିନ୍ତା କରିଥିଲୁ, କିଛି ଜଣ ମିଶିଲା ପରେ ଏସବୁ କରିଥିଲେ। ତେଣୁ ସାଇନ୍ସ ଆଉ ସନାତନ ଅଲଗା ନୁହନ୍ତି, ସବୁ ଏକାକାର।
ଧନ୍ୟବାଦ।